ଆମର ଯେଉଁ ଗୋଦାମ ଅଛି, ଗୋଦାମ ମାନଙ୍କର ଗୋଦାମ ପଡ଼ିଆ ଭିତରେ ଯେଉଁଠି ରୋଷେଇ ଘର ଥିଲା, ସେଇଟା ରୋଷେଇ ଘରଟା ଯେହେତୁ ସେମାନେ ମଶା ଧୂଆଁ ଲଗେଇ ଦେଇଥିଲେ, ସେଇଆକୁ ଲାଗିକି ଦୁଇଟା ଘର ଜଳିଯାଇଛି। ଏଣୁ ଯାହା ରକ୍ଷା ହେଇଯାଇଛି। ସେ ଜାଗା ଉପରକୁ ଦମକଳ ଯିବା ପାଇଁକି ସମ୍ପୂର୍ଣ୍ଣ ରାସ୍ତା ଥିଲା। ଏଣୁ ମୁଁ ବିଏମ୍ସି କି ଆଉ ସରକାରକୁ ଅନୁରୋଧ କରୁଛି, ଆମର ହାଟର ଯେଉଁ ଚତୁଃପାର୍ଶ୍ୱ ଦୋକାନମାନ ଅଛନ୍ତି, ସମସ୍ତଙ୍କୁ ନିଜ ନିଜ ଦୋକାନ ଭିତରେ ଦୋକାନ କରିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଯେଉଁମାନେ ମାନୁନାହାନ୍ତି, ତାଙ୍କ ଉପରେ ବିଏମ୍ସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଣୁ ନିଜର ନିଜର ଦୋକାନରେ ରହିକି 20 ଫୁଟିଆ ରାସ୍ତା ସବୁ ଜାଗା ଉପରେ କ୍ଲିଅର ରଖିବା ପାଇଁ ଅନୁରୋଧ। ଆଉ ହାଟ ଭିତରେ ଥିବା ସମ୍ପୂର୍ଣ୍ଣ ରାସ୍ତାକୁ କବ୍ଜା କରିଥିବା ବ୍ୟବସାୟୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତୁରନ୍ତ ତାଙ୍କ ନିଜ ନିଜ ଜାଗା ଉପରେ ଦୋକାନ କରିବାକୁ ପରାମର୍ଶ ଦିଆଯାଉ। ତେଣୁ ଆମେ ବି ସଂଘ ତରଫରୁ ବି ବାରମ୍ବାର ଲେଖିକି ଜଣାଉଛୁ, ଅନୁରୋଧ କରୁଛୁ ବି, ଆମେ ତାଙ୍କୁ ସହଯୋଗ କରିବୁ। ତେଣୁ ସେମାନେ ୟା ଉପରେ ନିଶ୍ଚିତ ପଦକ୍ଷେପ ନେବା ପାଇଁକି, ଯେତେ ଶୀଘ୍ର ପଦକ୍ଷେପ ନେବା ପାଇଁକି ଆମେ ତାଙ୍କୁ ଅନୁରୋଧ କରୁଛୁ। ଆମ ସାଥିରେ ସହମତି ରକ୍ଷା କରିକି ଆସିକି ପଦକ୍ଷେପ ନିଅନ୍ତୁ।